ପେଶାରେ ଜଣେ ସାଇକେଲ ମେକାନିକ୍, କିନ୍ତୁ ନିଶା ହେଉଛି ମାଇକ୍ରୋ ଆର୍ଟ। ବିଶେଷ କରି ଯଦି ଦେଖିବା, ଜଗନ୍ନାଥ ସଂସ୍କୃତିର ପ୍ରସାର ପ୍ରଚାର ପାଇଁ ସେ ଅହରହ ଉଦ୍ୟମ କରି ଆସୁଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଲିଆ ଗାଁର ମୁନ୍ନା ମାହାଣା, ଯାହାଙ୍କର ପ୍ରଚେଷ୍ଟାରେ ଜଗନ୍ନାଥ ସଂସ୍କୃତିର ପ୍ରସାର ପ୍ରଚାର ହୋଇପାରିଛି। ବିଶେଷ କରି ଯେଉଁଥିପାଇଁ ସେ ଅନେକ ଥର ରେକର୍ଡ଼ର ଅଧିକାରୀ ମଧ୍ୟ ହୋଇସାରିଛନ୍ତି। ବିଶେଷ କରି ଯଦି ଦେଖିବା, India Book of Record, Limca Book of Record, Asia Book of ରେକର୍ଡ଼ରେ ମଧ୍ୟ ତାଙ୍କ ନାମ ସ୍ଥାନିତ ହୋଇସାରିଛି। ତ ବର୍ତ୍ତମାନ ଆମ ପାଖରେ ମୁନ୍ନା ମାହାଣା ରହିଛନ୍ତି। ତ ଚଳିତ ରଥଯାତ୍ରାକୁ ସେ କିଭଳି ଭାବରେ ଜଗନ୍ନାଥ ସଂସ୍କୃତି ପ୍ରସାର ପ୍ରଚାର କରିବେ, ସେଥିପାଇଁ ମାଇକ୍ରୋ ଆର୍ଟ ମାଧ୍ୟମରେ କ'ଣ ସବୁ ତିଆରି କରିଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା। ପ୍ରଥମେ ସ୍ୱାଗତ କରୁଛି ମୁନ୍ନା ଭାଇ।
ଜୟ ଜଗନ୍ନାଥ।
ଆମେ ଦେଖୁଥିଲୁ ଜଗନ୍ନାଥ ସଂସ୍କୃତିର ଜଣେ ଉପାସକ କହିଲେ ଚଳେ ଏବଂ ବିଶେଷ କରି ଜଗନ୍ନାଥ ସଂସ୍କୃତିର ପ୍ରସାର ପ୍ରଚାର ପାଇଁ ଚଳିତ ବର୍ଷ ମାଇକ୍ରୋ ଆର୍ଟ ମାଧ୍ୟମରେ ଲୋକଙ୍କୁ କିଭଳି ଭାବରେ ଏ ସଚେତନତାର ବାର୍ତ୍ତା ଦେବା।
ଦେଖୁନ୍, ମୁଇଁ ତ ଆଗରୁ ଅନେକ ମାଇକ୍ରୋ ଆର୍ଟ ମାନେ କରିକିରି, ପ୍ରାୟତଃ ଜଗନ୍ନାଥଙ୍କ ଉପରେ ମାଇକ୍ରୋ ଆର୍ଟ ମାନେ କରିକି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଲାଗି ମୁଇଁ ଏଇଟା ଗୋଟେ ମୋର ଛୋଟ ପ୍ରୟାସ ଚାଲିଛି ଏଇଟା। ଆର୍ ମୁଇଁ ଆହୁରି ତିନିଟା ଚାରିଟା ରେକର୍ଡ଼ ବି ପାଇଲିନ, ଯେନ୍ଟାକି ମାଇକ୍ରୋ ଆର୍ଟ ମାନେ କରିକିରି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ। ଏବେ ମୁଇଁ ଚିନ୍ତା କଲି ଆଉ କିଛି ନୂଆ, ପ୍ରତ୍ୟେକ ବର୍ଷ ତ କିଛି ନୂଆ ନୂଆ ମୁଇଁ କରିକି ସେଟା ଦେଖବାକେ ଚାହିଁସି ଲୋକମାନଙ୍କୁ। ଆର୍ ଏଥର ବି କିଛି ନୂଆ କରିଛେଁ, ଯେନ୍ଟାକି ଆମର ଦେଖୁନ୍, ମହାପ୍ରଭୁଙ୍କର ଘୋଷଯାତ୍ରାର ପ୍ରଥମ ପର୍ବ ହେଲା ଯେନ୍ଟାକି ଆମର ସ୍ନାନ ଯାତ୍ରାରୁ ଆରମ୍ଭ ହେସି ଘୋଷଯାତ୍ରାଟା, ଯେନ୍ଟାକି ମୁଇଁ ସେଥିରେ ଜଗନ୍ନାଥଙ୍କର ପ୍ରଥମ ବେଶ ହେଲା ଯେନ୍ଟାକି ଗଜାନନ ବେଶ। ସେଟା ମୁଇଁ ଦେଖୁନ୍ ତେଜପତ୍ର ଉପରେ ମହାପ୍ରଭୁ ଜଗନ୍ନାଥଙ୍କର ଗଜାନନ ବେଶ ଏଇନା କରିଛେଁ, ସେଟା ଇନେ ତିଆରି ହେଇଯାଏ। ଆର୍ ଇତାର ଛଡ଼ା ମହାପ୍ରଭୁଙ୍କର ଆଉ ଗୋଟେ ନୀତି ହେଲା ଯେନ୍ଟାକି ଆମର ଅଣସର ସେବା ଯେନ୍ଟା ଜଗନ୍ନାଥଙ୍କ କୁହାଯାଏସି, ଯେନ୍ଟାକି ଠାକୁରଙ୍କୁ ଜ୍ୱର ହେସି ଯେନ୍ଟା, ସେ ସେବାର ଗୋଟେ ମୁଇଁ ସେଟା ଏଇଟା ନୂଆ କି କରିଛେଁ, କୌଣସି ବର୍ଷ ନାହିଁ। ଏଇଟା ଯେତ୍କି ଚିତ୍ର ହେଇଛି କିଛି ସବୁଥିରୁ ଅଲଗା, ସବୁ ବର୍ଷ ଅଲଗା ଅଲଗା କରସିଁ, ଏଥର ବି କିଛି ନୂଆ କରିଛେଁ। ଯେନ୍ଟା ଦେଖୁନ୍, ମହାପ୍ରଭୁଙ୍କର ଯେନ୍ ଅଣସର ସେବା ଯେନ୍ ହେସି, ଭଗବାନଙ୍କୁ ଜ୍ୱର ଯେନ୍ ହେସି, ସେ ପିକ୍ଚରଟା ମୁଇଁ ଇନେ ମାଇକ୍ରୋ ଆର୍ଟ ମାଧ୍ୟମରେ 1 ଇଞ୍ଚର ଗୋଟେ ମୂର୍ତ୍ତି ତିଆରି କରିକିରି ସେନେ ତିନି ଠାକୁରଙ୍କର ଅଣସର ସେବା ଯେନ୍ ସେ ପିକ୍ଚରଟା ମୁଇଁ ଇନେ ବନେଇଛେଁ ଏଇ ଜାଗାରେ। ଆଉ ତାର୍ ଛଡ଼ା ଆମର ଲହରେ ଜଗନ୍ନାଥ ବଡ଼ ଠାକୁର ସେ, ଆର୍ ବିଭିନ୍ନ ପ୍ରକାର ବିଗ୍ରହ ମାନେ ଯିଏ ଯେନ୍ତା ବନଉଛନ୍, କିଏ ପିତ୍ତଳ, କିଏ ମାଟି, କିଏ ବାଲି, କିଏ ଆମ ଲିମ୍ବ କାଠରେ ଏମିତି ତିଆରୁଛନ୍। ମୁଇଁ ଚିନ୍ତା କଲି କିଛି ନୂଆ କରବାର୍ ଲାଗି, ଯେନ୍ଟାକି ଗଛର ଲହ, ଲତା ବା ଲହ, ସେ ଲହରେ ଠାକୁରଙ୍କର ବିଗ୍ରହ ଏଇଟା ମୁଇଁ ମହାପ୍ରଭୁଙ୍କର ବିଗ୍ରହ ଏଇଟା ମୁଇଁ ତିଆରି କରିଛେଁ ଏଇଟା। ଇତାର ଛଡ଼ା ଆଉ ଗୋଟେ ଜିନିଷ ମୁଇଁ କରିଛେଁ ଏଥର ନୂଆ ଜିନିଷ ବୋଲେ, ଦେଖୁନ୍, ଗୋଟେ କାଚ ବୋତଲ ଭିତରେ ଏନେ ରଥ ତିଆରି ହେଇଛେ, ରଥ ଭିତରେ ସ୍ୱୟଂ ଜଗନ୍ନାଥ ବି ବସିଛନ୍। ସେଟା ସେ ଜିନିଷଟା ବି ମୁଇଁ ବନେଇ ଗୋଟେ କାଚ ବୋତଲ ଭିତରେ, ଛୋଟ କାଚ ବୋତଲ। ଦେଖୁନ୍, ତାର ମୁହଁଟା ବି ବହୁତ ସାନ, ତାର ଭିତରେ ନେଇକିରି ଇନୁ ନେଇକି ଜିନିଷ ମାନେ ସବୁ ଭିତରେ ଫିଟିଂ କରିକି ଏଇଟା ତିଆରି କରାହେଇଛି ଜିନିଷଟା। ଏଇଟା ମହାପ୍ରଭୁଙ୍କର ଘୋଷଯାତ୍ରା ଲାଗି, ଯେହେତୁ ତାଙ୍କର ଘୋଷଯାତ୍ରା ମୁଖ୍ୟ ତାଙ୍କର, ସେଥିଲାଗି ଘୋଷଯାତ୍ରା ଲାଗି ଏନେ ଗୋଟେ ରଥ ତିଆରି ହେଇଛେ, ସେ ଭିତରେ ବି ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ ସେ ରଥ ଉପରେ ବି।
ଆମେ ଦେଖୁଥିଲୁ ନିହାତି ମାତ୍ରାରେ ଇଏ ଗୋଟେ ଧର୍ମର ଜୟ, ପାପର କ୍ଷୟ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତୁ ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ଧର୍ମ ସଂସ୍ଥା ଯୁଗେ ଯୁଗେ। ଏହାକୁ ପାଥେୟ କରି ଜଗନ୍ନାଥ ସଂସ୍କୃତି ପାଇଁ ଆପଣ ଏ କେଉଁ କାଠରେ ପ୍ରସ୍ତୁତ କରିଛନ୍ତି ଏବଂ କିଭଳି ଏ ଭାବନା ମନକୁ ଆସିଲା, ଟିକେ କହିବେ?
ଆଜ୍ଞା ଦେଖୁନ୍, ଦିନେ ଦିନକେ ଯେହେତୁ କଳି ଯୁଗ ଏଇଟା, କଳି ଯୁଗରେ ଅନେକ ପ୍ରକାର ଖରାପ କାମ ଗୁଡ଼ାକ ହେଇଯାଉଛି, ଯେନ୍ଟାକି ଏଇଟା କି ସେଟା ବୋଲି ତ କହି ନାଇଁ ହୁଏ। ଭଗବାନ ସବୁ ଯୁଗରେ ସେ ସୁଦର୍ଶନ ଚକ୍ର ଧରବାର ମାନେ ହେଲା ଅଧର୍ମର ବିନାଶ ଲାଗି, ଧର୍ମର ସଂସ୍ଥାପନ ଲାଗି ସେ ମହାଭାରତ ଯୁଦ୍ଧରେ ଧରିଥିଲେ। କିନ୍ତୁ ବର୍ତ୍ତମାନ ଜଗତର ନାଥ ଜଗନ୍ନାଥ ସେ ହାତ ଗୋଡ଼ ନାଇଁ ଥାଇକି ବି ସେ କାଣା କରୁଛନ୍, ସେ ସଂସାର ମାଲିକ। ଦେଖୁନ୍, ସେ ଚକ୍ର ବୋଲେ ଖାଲି ସୁଦର୍ଶନ ଚକ୍ରର କାଟବାର ଅର୍ଥ ନୁହେଁ। ମୁଇଁ ଗୋଟେ ଭାବ ଏଇଟା ମୁଇଁ ଭାବିଲି, ଜଳ, ବାୟୁ, ଅଗ୍ନି ତିନିଟା ଜିନିଷ ଯେନ୍ ତିଆରି ହେଇଛେ, ତିନି ପଞ୍ଚଭୂତରେ ଆମର ଶରୀର ଯେନ୍ ତିଆରି ହେଇଛେ, ଇଏ ଋତୁ ଯେନ୍ ଋତୁ ଚକ୍ର ବୋଲି ଗୋଟେ ଜିନିଷ ଅଛି, ଖରା ପରେ ବର୍ଷା, ବର୍ଷା ପରେ ଶୀତ, ଏମିତି ଗୋଟେ ଚକ୍ରର ସେଟା ଚାଲିଛେ। ତାପରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏଇଟା ଗୋଟେ ଚକ୍ର ଗୋଟେ। ଦେଖୁନ୍, ଛୁଆ ହେଲା, ତାନୁ ବଡ଼ ହେଲା, ତାପରେ ଇ ଭାବନା ନେଇକିରି ମୁଇଁ ଜିନିଷଟା ତିଆରି କଲି, ଯେନ୍ଟାକି ଏଇଟା ହିଁ ଯଦା ଯଦା ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଆମେ ଦେଖୁଥିଲୁ ସବୁ ବର୍ଷ ତ ନିଶ୍ଚିତ ମାତ୍ରାରେ ମାଇକ୍ରୋ ଆର୍ଟ କରିକିରି କିଛି ଗୋଟେ ନୂଆ କରବାର ଯୋଜନା କରସନ୍। ତ ଚଳିତ ବର୍ଷ କାଣା ମାଇକ୍ରୋ ଆର୍ଟରେ କରିଛନ୍ ଯେନ୍ଟା ଦର୍ଶକମାନଙ୍କର ମନକୁ ବେଶ ଛୁଇଁ ପାରବା?
ଇଟା ଦେଖୁନ୍, ଏଥର ମୁଇଁ ଯେତ୍କି ଆର୍ଟ କରିଛେ ସବୁନୁ ଏଇଟା ସବୁନୁ ଛୋଟ ଆର୍ଟ, ଯେନ୍ଟାକି ସ୍କେଲ୍ର 0 cm, ଯେନ୍ଟାକି ମାପ ଯେନ୍ଟା କରାହେଉଛେ, ସେ ଆମର ସ୍କେଲ୍ର ଇ 0 cm, 0 cm ଯାକ ଅଛେ ଏଇଟା, ଯେନ୍ଟାକି ମାପର ଆମର 1 ଇଞ୍ଚ, 2 ଇଞ୍ଚ, ଏମିତି 1 cm, 2 cm ଏମିତି ହିସାବରେ ସେ CM ଭିତରେ ବି ଏଇଟା ନାଇଁ ଯିବାକି। ଦେଖୁନ୍, ସ୍କେଲ୍ର ସେ ଜିରୋର 0 cm ଯାକେ ବୋଲି ବୋଲା ଯାଇପାରବା। ଏଇଟା 0 cm ଏତ୍କି ତିନି ଚତୁର୍ଦ୍ଧା ମୂର୍ତ୍ତିଙ୍କର ବିଗ୍ରହ ମୁଇଁ ବନେଇ, ଯେନ୍ଟାକି ପୁରା ସ୍ୱତନ୍ତ୍ର ଏଥର ଆଜ୍ଞା। ଆର୍ ଏତ୍କି ଛୋଟ ମୁଇଁ କେଭେ ନାଇଁ କରିଥାଇ, ଏଇଟା ପହିଲା କରିଛେଁ ଏଇଟା। ଆର୍ ସେ ଭଗବାନଙ୍କର ଆଶୀର୍ବାଦରୁ ବି ତିଆରି ବି ହେଲା, କରି ବି ପାରିଲି ସେ ଜିନିଷଟା। ଦେଖୁନ୍, ଚତୁର୍ଦ୍ଧା ମୂର୍ତ୍ତିଙ୍କ ସେ ବିଗ୍ରହ ଅଛି ଦେବି।
ତ ଜଗନ୍ନାଥ ସଂସ୍କୃତିଙ୍କ ପାଇଁ ବାର୍ତ୍ତା କାଣା ରହିବା?
ମୁଇଁ ଗୋଟେ କଥା କହିବି ଯେ ସଂସାରରେ ଛୋଟ ବୋଲି କୌଣସି ଜିନିଷ ନାଇଁନ କି ଅସମ୍ଭବ ବୋଲି ଗୋଟେ ଜିନିଷ ନାଇଁନ ସଂସାର। ଯଦି ଦୃଢ଼ ଇଚ୍ଛା ଶକ୍ତି ଅଛେ, ଭଗବାନଙ୍କର ଉପରେ ବିଶ୍ୱାସ ଅଛେ, ଆର୍ ତମେ କିଛି କରବାର ମନୋଭାବ ଯଦି ରହିବା ନିଜର ମନ ଭିତରେ, ତ କିଛି ବି ସମ୍ଭବ ହେଇପାରବା।
ଆପଣ ଶୁଣୁଥିଲେ ସିଧାସଳଖ ମୁନ୍ନା ଭାଇଙ୍କର ପ୍ରତିକ୍ରିୟା। ତ ମନରେ ଯଦି ଦୃଢ଼ ଇଚ୍ଛା ଅଛି, ଦୃଢ଼ ଇଚ୍ଛା ଶକ୍ତି ବଳରେ ସେ ଅସମ୍ଭବକୁ ସମ୍ଭବ ମଧ୍ୟ କରିପାରିଛନ୍ତି। ମାଇକ୍ରୋ ଆର୍ଟ ଏକ ଗୋଟିଏ ବଡ଼ କଥା ନୁହେଁ, ଯେଉଁଥିରେ ସେ ସମଗ୍ର ବିଶ୍ୱବାସୀଙ୍କ ପାଇଁ ଜଗନ୍ନାଥ ସଂସ୍କୃତିର ଚେତନାର ବାର୍ତ୍ତା ଦେଇଛନ୍ତି, ଯାହା ନିଶ୍ଚିତ ମାତ୍ରାରେ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଏକ ଖୁସିର ଖବର। ସୁବର୍ଣ୍ଣପୁର ଜିଲ୍ଲା ସୁବଲିଆ ଗାଁରୁ ଶେଷଦେବ ବାରିକ, କେ ନ୍ୟୁଜ୍ ଓଡ଼ିଶା।